ଓସିଏଲ ସିମେଣ୍ଟ କାରଖାନାର ମୁଖ୍ୟ ଫାଟକରେ ଆଞ୍ଚଳିକ ଟ୍ରକ୍ ମାଲିକ ମହାସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଆରମ୍ଭ। ଯାଜପୁର ସୀମାବର୍ତ୍ତୀ ବିଶ୍ୱାଲିଠାରେ ଥିବା ଓସିଏଲ ସିମେଣ୍ଟ କାରଖାନାର ମୁଖ୍ୟ ଫାଟକରେ ଆଞ୍ଚଳିକ ଟ୍ରକ୍ ମାଲିକ ମହାସଂଘ ପକ୍ଷରୁ ଶତାଧିକ ଟ୍ରକ୍ ମାଲିକ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ନାରାବାଜି କରିବା ସହିତ ତୀବ୍ର ପ୍ରତିବାଦ କରାଯାଇଛି। ଡାଲମିଆ ସିମେଣ୍ଟ କମ୍ପାନୀ କର୍ତ୍ତୃପକ୍ଷ ବାରମ୍ବାର ଟ୍ରକ୍ ମାଲିକମାନଙ୍କ ସହିତ ପ୍ରତାରଣା କରିବା ସହିତ ଜୀବନ ଜୀବିକା ସହିତ ଖେଳୁଥିବା ଅଭିଯୋଗ ଆଣିଛନ୍ତି। କାରଖାନା ମୁଖ୍ୟ ଫାଟକରେ 15 ଦଫା ଦାବି କରି ଅହିଂସା ନୀତିରେ ଗାନ୍ଧିଜୀଙ୍କ ଫଟୋଚିତ୍ର ରଖି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରତିବାଦ କରାଯିବ ବୋଲି ସୂଚନା ଦେଇଛନ୍ତି ଟ୍ରକ୍ ମାଲିକ ମହାସଂଘର ସମ୍ପାଦକ।
ଏ ଲଢ଼େଇ ଏ ଅଞ୍ଚଳରେ ଥିବା ଗରିବ ଜୀବିକା ଯେଉଁ ନିର୍ବାହ କରୁଛନ୍ତି ଖଣ୍ଡ ଗାଡ଼ି ମାଲିକ ଧରି, ଯେତେବେଳେ କମ୍ପାନୀ ଏଠି ପହଞ୍ଚିଲା, ବିଭିନ୍ନ ପ୍ରକାର ଡ୍ରିମ୍ସ ଦେଖାଇଲା, ବିଭିନ୍ନ ସ୍ୱପ୍ନ ଦେଖାଇଲା ଯେ ଆମେ ଏ ଅଞ୍ଚଳର ଉନ୍ନତି କରିଦେବୁ, ଏ ଅଞ୍ଚଳର ଲୋକଙ୍କୁ ମଣିଷ କରିଦେବୁ, ଧନ ଜୀବନକୁ ଉନ୍ନତି କରାଇଦେବୁ, ଅର୍ଥନୈତିକ ସୁଦୃଢ଼ କରିଦେବୁ। କିନ୍ତୁ ଦୁଃଖର କଥା, ଯୋଉ ଗାଡ଼ି ଭାଇ ମାନେ ଜମି ମାଲିକ ମାନେ ଜମି ଯାଇଥିଲେ, ସେখানে ଚାକିରି ପାଇବା ପାଇଁ ଚାକିରି ନ ପାଇବାରୁ ସେମାନେ ଗାଡ଼ି ଗାଡ଼ି ବଞ୍ଚୁଥିଲେ, ସେ ଗାଡ଼ି ମଧ୍ୟ କମ୍ପାନୀ ଟାଣି ନେଇଗଲାଣି। ଏ ସମସ୍ତଙ୍କୁ ପ୍ରହସନ ଦେଖାଇ କିଛି ମାଫିଆଙ୍କୁ ଏଠି ମଣିଷ କରି ଗରିବ ଲୋକଙ୍କୁ ନିଷ୍ପେଷିତ ନିର୍ଯାତିତ କରି ଚାଲିଛି। ତେଣୁ ଏ ନିର୍ଯାତିତ ନିଷ୍ପେଷିତ ଲୋକଙ୍କୁ ସୁଦୃଢ଼ କରିବା ପାଇଁ ତାଙ୍କ ଦାବିକୁ ଉପସ୍ଥାପନ କରିକି ଆପଣଙ୍କ ମାଧ୍ୟମରେ ଆମେ ଚାହୁଁଛୁ, ଯୋଉ ଦାବି ପତ୍ର ମାଧ୍ୟମରେ ତାଙ୍କୁ ଲିଖିତ ଆକାରରେ ଦିଆଯାଇଛି, ସେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଲଢ଼େଇ ରହିବ। କାରଣ ଏ ମାଟି ହେଉଛି ଲଢୁଆ ମାଟି। ଆମେ ହଉଛେ ଲଢୁଆ ମାଟିର ସନ୍ତାନ। ଯେହେତୁ ଆମେ ଲଢୁଆ ମାଟିର ସନ୍ତାନ ହିସାବରେ ଆମ ଦେହରେ ସେ ରକ୍ତ ପ୍ରବାହିତ ହେଉଛି, ଆମେ ରକ୍ତ ଥିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଦେଖନ୍ତୁ, ଏ ଯୋଉ ଡାଲମିଆ ଭାରତ ସିମେଣ୍ଟ କମ୍ପାନୀ ଯେତେବେଳେ ସ୍ଥାପନ କରାଗଲା, ଏ ସ୍ଥାନୀୟ ଜନପ୍ରତିନିଧି ଏବଂ ସ୍ଥାନୀୟ ବାସିନ୍ଦାକୁ ଯେଉଁ ପ୍ରତିଶ୍ରୁତି ଦେଇକିନି କମ୍ପାନୀଟି ଗଠନ କରାଗଲା, ଆପଣମାନେ ଜାଣିଛନ୍ତି ଓଡ଼ିଶାରେ ଅଲଗା ଜାଗାରେ ଯୋଉଠି କମ୍ପାନୀ ହେଉଛି ବହୁତ ଜୀବନ ଆଉ ମୁଣ୍ଡ ମଧ୍ୟ ଯାଉଛି। କିନ୍ତୁ ଏଇ ଯୋଉ କମ୍ପାନୀଟି ହେଲା, ମୁଁ ଭାବୁଛି ବୋଧେ ଏଠି ବିନା ଯୁଦ୍ଧରେ କମ୍ପାନୀଟି ହେଇଥିଲା। ନିରୀହ ଲୋକମାନଙ୍କର ସହଯୋଗ ଏବଂ ଜନପ୍ରତିନିଧିମାନଙ୍କ ଅକ୍ଳାନ୍ତ ସହଯୋଗରେ ଏ କମ୍ପାନୀ ଗଢ଼ି ଉଠିଲା। ଧୀରେ ଧୀରେ ଯେତେବେଳେ ତାର ଚେର ଲାଗିଗଲା, ବର୍ତ୍ତମାନ ଆମର ସ୍ଥାନୀୟ ଯେହେତୁ ଏଇ କମ୍ପାନୀଟି ବଡ଼ଚଣା ଏବଂ ଟାଙ୍ଗୀ ଚୌଦ୍ୱାର ଦୁଇଟି ବ୍ଲକରେ ଅବସ୍ଥାପିତ ହେଉଛି, ସାତ ଆଠଟି ପଞ୍ଚାୟତର ଜନପ୍ରତିନିଧିମାନଙ୍କର କୌଣସି କଥା ଶୁଣୁନାହିଁ, ଫେରି ଫେରି କୌଣସି କାମ କରୁନାହିଁ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଉନାହିଁ। ଏବଂ ମୁଖ୍ୟ ସମସ୍ୟା ହେଲା ଏଇ ଅଞ୍ଚଳରେ ଯୋଉ ଟ୍ରକ୍ ମାଲିକ ସଂଘମାନେ ଅଛନ୍ତି, ସେମାନେ କିଛି ଗାଡ଼ି କରିକି ସେମାନଙ୍କର ଜୀବନ ଜୀବିକା ନିର୍ବାହ କରୁଥିଲେ। ଯେହେତୁ ତାକୁ ଛଟେଇ କରିକିନି କିଛି ମୁନାଫା ମାନଙ୍କୁ ନେଇକିନି ଡେଡିକେଟେଡ ଗାଡ଼ି ଲଗେଇକିନି ସେମାନଙ୍କୁ ଲୋଡ ଦେଉଛି ଏବଂ ଏମାନଙ୍କୁ ଦେଉନି, ଯାହାଫଳରେ କି ଏଇ ଅଞ୍ଚଳରେ ଦିନେ ଦିନ ଆମର ଆର୍ଥିକ ଅନାଟନ ଘଟି ରହୁଛି ଏବଂ ଟ୍ରକ୍ ମାଲିକ ସଂଘମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ଲୋଡ ପାଉନାହାନ୍ତି, ଯାହାଫଳରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନେ ଯେହେତୁ ଆମକୁ ଜଣେଇଥିଲେ, ଆମେ ତାଙ୍କୁ ସହଯୋଗ କରିଛୁ। ଯଦି ଆଗାମୀ ଦିନମାନଙ୍କରେ ଟ୍ରକ୍ ମାଲିକ ସଂଘ ଏବଂ ସ୍ଥାନୀୟ ଜନପ୍ରତିନିଧି ଏବଂ ଲୋକଙ୍କୁ ନିଯୁକ୍ତି ନ ଦିଏ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଷ୍ଟ୍ରାଇକ୍ ରହିବ। ଯେ ପର୍ଯ୍ୟନ୍ତ ଡାଲମିଆ କମ୍ପାନୀ ଆମମାନଙ୍କର ଦାବି ନ ଶୁଣେ, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ରହିବ। ଆବଶ୍ୟକ ପଡ଼ିଲେ ମଧ୍ୟ ଆମ ରାଜରାସ୍ତା ଏବଂ କଲେକ୍ଟର ଅଫିସ ମଧ୍ୟ ଘେରାଉ କରିବା ପାଇଁ ଆମର ବିଧି ଭାବରେ ପ୍ଲାନିଂ ଅଛି।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.